ଧ୍ୱଂସ ହେବନି ନ୍ୟୁକ୍ଲିୟର ବମ୍ବରେ, ପୃଥିବୀ ଧ୍ୱଂସ ହେବ, ଥାର୍ଡ ୱାର୍ଲଡ ୱାର ହେବ ପାନୀୟ ଜଳ ଲାଗି। ପ୍ରତ୍ୟେକ ଦିନ 13 million tons of plastic is thrown into ocean. ଓସେନକୁ।
World wide sir, ପୃଥିବୀ ସାରା।
ଆଉ ହିସାବ କରି ରଖାହେଇଛି ଏକ୍ସଟ୍ରାପୋଲେସନ କରି 2050 ମସିହା ବେଳକୁ ଓସେନରେ ବେଶୀ ପ୍ଲାଷ୍ଟିକ ହବ, କମ୍ ମାଛ ରହିବ। ସେମାନଙ୍କୁ ଇନସେଣ୍ଟିଭ ଦେବ ଯେ ତୁମେ ଯଦି ମାଛ ପାଇଁ ଯେତିକି ପଇସା ପାଇବ, ପ୍ଲାଷ୍ଟିକ ଯଦି ଛାଣି ଆଣିବ ତାହେଲେ ତୁମକୁ କମ୍ପେନସେସନ ଦିଆଯିବ।
ବର୍ଜ୍ୟ ଯଦି ଛାଣି
ନମସ୍କାର। ଏମ୍ଏ ପ୍ରଡକ୍ସନ ଅଫିସିଆଲର ନୂତନ ଚ୍ୟାନେଲ ଫାଇଦାର କଥା ବା ଫାଇଦା କି ବାତକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଡିସ୍କସନ କରୁଛୁ ଆମର ସାଧାରଣ ଜନତାଙ୍କର ଫାଇଦା କଥା। ଫାଇଦା କଥା କେତେବେଳେ ହେଉଛି ଯେ ଆମେ ଯେତେବେଳେ ବିଭିନ୍ନ ସରକାରଙ୍କ ଯୋଜନା ହଉ, ବ୍ୟାଙ୍କିଂ ହଉ, ପରିବେଶ କଥା ହଉ ବା ଆମ ସମାଜରେ ବିଭିନ୍ନ ଗଠନମୂଳକ କାର୍ଯ୍ୟ ଯେଉଁ କରୁଛନ୍ତି, ତାର ଫାଇଦା କଥା ଆମେ କରିବା। ଆଜି ଏଇ ବିଷୟରେ ଯେଉଁ ଡିସ୍କସନ କରିବା, ଆମ ସହିତ ଆମର ଆସିଛନ୍ତି ମୋର ବନ୍ଧୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ। କୃଷ୍ଣଚନ୍ଦ୍ର ନାୟକ ଜଣେ ବରିଷ୍ଠ ଅଧିକାରୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀ। ଆଜି ଆମେ ଯେଉଁ ଅତିଥି ପାଇଛୁ, ସେ ଅତିଥି ହେଉଛନ୍ତି ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର।
ସାର୍, ଆପଣ ହେଲେ ଜଣେ ବିଜ୍ଞାନର ଛାତ୍ର, ପର୍ଟିକୁଲାରଲି ଫିଜିକ୍ସରେ ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲେ ବୋଲି ଆମେ ଜାଣିଛୁ। କିନ୍ତୁ ତାକୁ ଆପଣ ଅତିକ୍ରମ କରିକିରି ନିଜର ଯେଉଁ ଆଗ୍ରହ ଫାଇନାନ୍ସ, ମ୍ୟାନେଜମେଣ୍ଟ, ବ୍ୟାଙ୍କିଂ ଏସବୁରେ ପଢ଼ାପଢ଼ି କରି ଆପଣ ପୁଣି ଆମେରିକା ଯାଇକରି ହ୍ୱାର୍ଟନରେ PhD କରି ୱାର୍ଲଡ ବ୍ୟାଙ୍କ ଆଡ଼ଭାଇଜର ହିସାବରେ ଆପଣ କ୍ୟାରିୟର ଆରମ୍ଭ କଲେ। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ରହିକି ବହୁତ କାମ ଆପଣ କରିଛନ୍ତି। Sir science background, finance management background ସହିତ ତା ଉପରେ ଅଛି ବେଦ ବିଜ୍ଞାନର ନଲେଜ ରହିଛି। ରୁଚି ଆଉ ନଲେଜକୁ ଦେଖିକିରି ଆମର ଯେ ଭାରତର ବିଶିଷ୍ଟ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ସାର୍ କ'ଣ କଲେ, ଯେଉଁ ୟୁନିଭର୍ସିଟି ଆମର ଓଡ଼ିଶାରେ ସେ ସ୍ଥିର କଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି କରିବା ପାଇଁ, ତାଙ୍କୁ ସାର୍ଙ୍କୁ କହିଲେ, ସିଲେକ୍ଟ କଲେ ଯେ ପ୍ରଥମ ଭାଇସ୍ ଚାନ୍ସେଲର ହେଇକିରି 250 ଏକର ଜମି ଅଧିଗ୍ରହଣ କରିକିରି ସାର୍ କ'ଣ କଲେ ନା ରେକର୍ଡ଼ ଟାଇମ୍ରେ ୟୁନିଭର୍ସିଟି ପ୍ରତିଷ୍ଠା କଲେ। Not only that, ସେ ଇଣ୍ଡିଆରେ ମଧ୍ୟ ତାକୁ ଗୋଟେ ରାଙ୍କିଙ୍ଗ ଆଣିକିରି ୱାର୍ଲଡ ଇଏ କରିବାର ରହିଛି। ଆଜିକାଲି ଯେଉଁ ପ୍ରଦୂଷଣ ଜନିତ କ୍ଷତି, ତା ଭିତରେ ଯେଉଁ ୱେଷ୍ଟ ବାହାରୁଛି, ସେଇ ସଂକ୍ରାନ୍ତରେ କେମିତି ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ତା ଦେହରୁ ଆମେ ରୋକିପାରିବା, ତାକୁ କମେଇ ପାରିବା ଏବଂ ଫାଇଦା ପାଇପାରିବା, ସାର୍ ଏ ଯେଉଁ ବେଦ ସମ୍ପର୍କୀୟ ତାଙ୍କର ଜ୍ଞାନ, ସେଇ ଡାଇରେକ୍ସନରେ ଆମେ ଯିବା।
ପ୍ରଦୂଷଣ ଯୋଗୁଁ ଆଜି ଟେମ୍ପରେଚର 44 ଡିଗ୍ରୀ, 45 ଡିଗ୍ରୀ। ଭୁବନେଶ୍ୱର ଟେମ୍ପରେଚର 45 ଡିଗ୍ରୀ ସେଣ୍ଟିଗ୍ରେଡ ହେଲାଣି। ଆଜି ଆମେ ବସିଛୁ, ବାହାର ତାପମାତ୍ରା ବର୍ତ୍ତମାନ ଦେଖୁଛୁ 44 ଡିଗ୍ରୀ ସେଣ୍ଟିଗ୍ରେଡ। ସାର୍, କ'ଣ କହିବେ?
ପୃଥିବୀରେ ବର୍ଜ୍ୟବସ୍ତୁ ପ୍ରବନ୍ଧନ କରିବାକୁ ଦରକାର ପଡୁଛି। ପାଣିର ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି ଏବଂ ମହାକାଶରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଉଛି।
ସାର୍, ଆମେ ଗୋଟିଏ ଗୋଟି କରି ଯିବା।
ନାଇଁ, ଏଇ ସବୁ ସୃଷ୍ଟି ହେଉଛି। ଏ ସୃଷ୍ଟିର କଥା ଇଏ ନୁହେଁ ଯେ ଭାରତୀୟ ଦାର୍ଶନିକମାନେ, ଯାହାକୁ ଆମେ ବୈଜ୍ଞାନିକ ବୋଲି କହୁନଥିଲୁ, ସେମାନେ ବୈଜ୍ଞାନିକ ଥିଲେ। ସେଇ ବୈଜ୍ଞାନିକମାନଙ୍କୁ ଆମେ ସେଥିରେ କହୁଥିଲୁ ମୁନି ଋଷିମାନଙ୍କୁ।
ମାନେ ଆମ ମୁନି ଋଷିମାନେ।
ତାଙ୍କ ଭିତରେ ସବୁଠୁ ବଡ଼ ଗୋଟେ ଜଣେ ବୈଜ୍ଞାନିକ ଥିଲେ, ତା ନାଁ କନ୍ନଡ଼।
କନ୍ନଡ଼।
ହଁ, କନ୍ନଡ଼ ବୋଲି ଜଣେ ସବୁଠୁ ବଡ଼ ବୈଜ୍ଞାନିକ। ସେ ବୈଶେଷିକା ବହି ଲେଖିଛନ୍ତି। ବୈଶେଷିକାର ଅର୍ଥ କ'ଣ ନା ସେ କହିଲେ ପୃଥିବୀ ହେଲା ବିଶେଷ। ଏଇ ଯୋଉ ପଞ୍ଚମହାଭୂତ ଭିତରେ କନ୍ନଡ଼ ଋଷି ଥିଲେ।
କନ୍ନଡ଼ ଯୋଉ କହିଲେ, ସେ ଜଣେ ଋଷି ଥିଲେ? କୋଉ ଜାଗାର ଥିଲେ?
ସେ ଭାରତବର୍ଷରେ ଆମର ଛଅ ଜଣ ଋଷି ହେଲେ ଆଦି ବୈଜ୍ଞାନିକ।
ଆଚ୍ଛା, ଛଅ ଜଣ।
ଛଅ ଜଣ ଋଷି, ତାଙ୍କ ଭିତରେ କନ୍ନଡ଼ ପ୍ରଥମ ହେଲେ କନ୍ନଡ଼, ତାପରେ ହେଲେ ଗୌତମ।
ଗୌତମ।
ଗୌତମଙ୍କ ପରେ ହେଲେ ହଁ, ଗୌତମ।
ଗୌତମ ଋଷି ଆମେ ଶୁଣିଛୁ।
ଗୌତମଙ୍କ ପରେ ହେଲେ କପିଳ।
କପିଳ ମୁନି।
କପିଳ ମୁନି। କପିଳ ମୁନିଙ୍କ ପରେ ଜୈମିନୀ।
ଜୈମିନୀ।
ଆଉ ଜୈମିନୀଙ୍କ ପରେ ପାତଞ୍ଜଳି।
ପାତଞ୍ଜଳି।
ଆଉ ସବା ଶେଷରେ ହେଲେ ବ୍ୟାସଦେବ।
ବ୍ୟାସ।
ବ୍ୟାସଦେବ।
ବ୍ୟାସଦେବ।
ତେଣୁ ଏଇ ଛଅ ଜଣ।
ଏଇ ଛଅ ଜଣ ପୃଥିବୀର ସମସ୍ତ ଏମିତି କୌଣସି ବିଭାଗ ନାହିଁ ଯାହା ବିଷୟରେ ସେ ବର୍ଣ୍ଣନା କରିନାହାନ୍ତି ଏବଂ ତାକୁ କିନ୍ତୁ ସଂରକ୍ଷଣ କରିବ ସେ ବିଷୟରେ କରିନାହାନ୍ତି।
କନ୍ନଡ଼ କଥା କହିଲେ, କନ୍ନଡ଼ କାହା ବିଷୟରେ କହିଲେ?
କନ୍ନଡ଼ ବିଶେଷତଃ ଯୋଉ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ପ୍ରଦୂଷଣ, ନିରାକରଣ, ଏସବୁର ସ୍ରଷ୍ଟା ହେଲେ କନ୍ନଡ଼।
Waste management.
ଆଉ ଅନ୍ୟ ଋଷିମାନେ?
ଅନ୍ୟମାନେ ଜଣେ କରିଛନ୍ତି ସାଂଖ୍ୟ, ଗୌତମ କରିଛନ୍ତି ସାଂଖ୍ୟ,
ସାଂଖ୍ୟ ମାନେ
ନ୍ୟାୟ ବିଷୟରେ କରିଛନ୍ତି।
ସାଂଖ୍ୟ ମାନେ କ'ଣ ଆମେ?
ସାଂଖ୍ୟ ମାନେ ଆମର ଜୀବନର ସବୁ ସଲ୍ୟୁସନ୍ସ।
ଆଚ୍ଛା ଆଚ୍ଛା
ସଲ୍ୟୁସନ ସାଂଖ୍ୟ। ନ୍ୟାୟ ତ ଜାଣିଥିବେ, ନ୍ୟାୟ ତ ବୁଝିବା ଦରକାର ନାହିଁ। ହଁ, ନ୍ୟାୟ ଲେଗାଲ ବା କୋଡିଫିକେସନ ନ୍ୟାୟ। ତାପରେ ଆପଣ ଜୈମିନୀ କ'ଣ କରିଛନ୍ତି? ଇଏ ହେଲେ ସାଂଖ୍ୟ ନ୍ୟାୟ, ସେ ହେଲେ ପୂର୍ବ ମୀମାଂସା।
ଆଚ୍ଛା, ପୂର୍ବ ମାନେ?
ପୂର୍ବ ମୀମାଂସାରେ ସେ ବିଶେଷ ଭାବରେ ଏ କରିଛନ୍ତି ସାଂସାରିକ କିଛି ପ୍ରତ୍ୟେକ ଜିନିଷ ଯେତେବେଳେ ସୃଷ୍ଟି ହୁଏ, ତା ଦେହରେ ସବୁ ଜିନିଷ ଯେମିତି ଆମେ ପ୍ଲାନ୍ କରିଥିବା ସେମିତି ହେବ।
କିଛି ଜଟିଳତା ପଶିଯିବ।
ଜଟିଳତା ପଶିବ, ତାକୁ କେମିତିକା ଇଏ କରାଯିବ, ମ୍ୟାନେଜ କରାଯାଇପାରିବ, ବର୍ଣ୍ଣନା କରାଯାଇପାରିବ। ପାତଞ୍ଜଳି ତ ହେଲେ ବାୟୋଲୋଜିଷ୍ଟ ଅଫ୍ the world. ସେ ହେଲେ ବାୟୋଲୋଜିଷ୍ଟ, ଆମେ ତାଙ୍କୁ କହୁଛୁ ଯୋଗ, ସେ ଖାଲି ଯୋଗ କରିନାହାନ୍ତି, ସମ୍ପୂର୍ଣ୍ଣ ବାୟୋଲୋଜି ତାଙ୍କର।
ମେଡିକାଲ ସାଇନ୍ସ ବି।
ମେଡିକାଲ ସାଇନ୍ସ ପାତଞ୍ଜଳି। ଆଉ ବ୍ୟାସଦେବ ହେଲେ ବେଦାନ୍ତ।
ୟା ପରେ ସବୁ
ସ୍ପିରିଚୁଆଲ ସାଇନ୍ସ। ବ୍ୟାସଦେବ ଯେତେ 18ଟା ପୁରାଣ ଲେଖିଛନ୍ତି, ସେ ହଁ, ବ୍ରହ୍ମସୂତ୍ର ଲେଖିଛନ୍ତି।
ବିଶେଷ କରି ମହାଭାରତ।
ବ୍ରହ୍ମସୂତ୍ର ସବୁଠୁ ବଡ଼, ଯେଉଁଟା କହୁଛି crown of the spiritual knowledge, Brahmasutra. ଯାହା ହଉ, ଏଇ ଛଅ ଜଣଙ୍କ ଭିତରୁ କନ୍ନଡ଼ ହେଲେ ବିଶେଷ, ତେଣୁ ତାଙ୍କର ବହିର ନାଁ ହେଲା ବୈଶେଷିକା।
ବୈଶେଷିକ।
ବୈଶେଷିକା। ଆଚ୍ଛା, ସେଇଥିରେ ସେ କ'ଣ ହେଇଛି ନା, ଏ ତ ହେଲା ଋଗ୍ବେଦରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କିନ୍ତୁ ଏଇ ଯେଉଁ ଆମର
ଷଡ଼ଋଷିଙ୍କ ବିଷୟ ଋଗ୍ବେଦରେ ରହିଲା।
ଷଡ଼ ଋଷିଙ୍କ ବିଷୟ ନୁହେଁ, ଏ ବେଦ ପରେ ଏ ଷଡ଼ ଋଷି ତାର ଟୀକା ଦେଇଛନ୍ତି।
ଆଚ୍ଛା, ବେଦ ଉପରେ ଟୀକା ମାନେ
ବେଦ ଉପରେ ଟୀକା ଦେଇଛନ୍ତି।
ଇଣ୍ଟରପ୍ରିଟେସନ କରିଛନ୍ତି।
ଇଣ୍ଟରପ୍ରିଟେସନ କରିଛନ୍ତି। ଆମର ଯେଉଁ ଅଥର୍ବ ବେଦ ଯେଉଁ ଅଛି, ସେ ଅଥର୍ବ ବେଦରେ ପାଞ୍ଚଟି ବିଶେଷ ସୂକ୍ତ ଅଛି, ଯଥା ନାରାୟଣ ସୂକ୍ତ, ଦେବୀ ସୂକ୍ତ ଏମିତି ଅଛି। ତାଦେହରୁ ଗୋଟିଏ ସୂକ୍ତ, ତା ନାଁ ହେଲା ଭୂ ସୂକ୍ତ ବା ପୃଥିବୀ ସୂକ୍ତ।
ଭୂମି ସଂକ୍ରାନ୍ତ।
ଭୂମି ଉପରେ ଭୂ ସୂକ୍ତ ବା ପୃଥିବୀ ସୂକ୍ତ। ସେଇ ଭୂ ସୂକ୍ତରେ 63ଟି ମନ୍ତ୍ର ଅଛି।
ଏଇ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ।
ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ସେଥିରେ ସମ୍ପୂର୍ଣ୍ଣ ରୂପେ ୟାକୁ ଡିଲ୍ କରିଛି। ଇଏ ହେଲା ତାର ଇଏ ମୁଁ ଉପକ୍ରମଣ ଦେଲି, ତାପରେ ଆପଣ ଯାହା ବିଶେଷ ଭାବରେ ଜାଣିବାକୁ ଚାହିଁବେ ପଚାରିବେ, ତାର ବିଜ୍ଞାନ ସହିତ ତାଳମେଳ ଦେଇକରି ତାର ଉତ୍ତର ଦେବି।
ପ୍ରଦୂଷଣ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ। ସାର୍, ଆମେ ବର୍ତ୍ତମାନ ତାହେଲେ ଭୂମି ସଂକ୍ରାନ୍ତରେ ପ୍ରଥମେ
ଭୂମି, ଆଚ୍ଛା, ଠିକ ଅଛି। ଭୂମି ସହିତ ଯଦି ଆମେ ଆଲୋଚନା କରିବା, ମୁଁ ତ ପ୍ରଥମେ ଆପଣଙ୍କୁ କୁହେ, ଆମର ପୃଥିବୀକୁ ଦୁଇଟା ଜିନିଷ ବିଶେଷ ଭାବରେ ଆକ୍ଷେପ କରୁଛି। ଗୋଟିଏ ହେଲା ମାଇନିଂ। ଆପଣଙ୍କର ଯେଉଁ ମାଇନିଂ ଖୋଳା ହେଉଛି ପୃଥିବୀ, କରାଯାଉଛି ଖଣି ଉତ୍ତୋଳନ।
ଖୋଳାଯାଉଛି।
ଦ୍ୱିତୀୟଟି ହେଲା ବର୍ଷା। ବର୍ଷା ନହେଲେ ଚଳିବନି, କିନ୍ତୁ ବର୍ଷା ପୃଥିବୀକି ଅବକ୍ଷୟ କରୁଛି। ଆଚ୍ଛା, କିନ୍ତୁ
ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ।
କିନ୍ତୁ କିନ୍ତୁ ଏଇ ଦୁଇଟାର ଆବଶ୍ୟକତା ବିଷୟରେ କହିବା ମୋର ଇଏ ନାହିଁ।
ମାଟିକୁ ଧୋଇ ଦଉଛି।
ପ୍ରଥମେ ମୁଁ ଆସେ ମାଇନ୍ସ କି। ମାଇନ୍ସ ବା ଖଣି ଯେଉଁ ହେଲା, ଆମର ଯାହା ଆମର ଯାହା ଆବଶ୍ୟକତା ଅଛି, ଆମେ ତାକୁ ମାଟି ଭୂଗର୍ଭରୁ ବାହାର କରୁଛୁ।
ମଣିଷର କଣ୍ଟ୍ରୋଲ ଭିତରେ ପାଉଛେ।
ସେଇ କ'ଣ ଆମର ଆବଶ୍ୟକତା ଅଛି? ଲୁହା ଆବଶ୍ୟକତା ଅଛି, ସୁନା ଆବଶ୍ୟକତା ଅଛି, ପେଟ୍ରୋଲ ଆବଶ୍ୟକତା ଅଛି, କୋଇଲା ଆବଶ୍ୟକତା ଅଛି, ବିଶେଷ ଆବଶ୍ୟକତା ଅଛି।
କୋଇଲା, କୋଇଲା, କୋଇଲା।
ଇଏ ସବୁ ମାଟି ଭିତରେ ଥୁଆ ହେଇନି ସେମିତିକା, ତାକୁ ଆଚ୍ଛାଦିତ କରି ରଖାହେଇଛି। ଯେଉଁ ଜିନିଷଟା ତାକୁ ଆଚ୍ଛାଦିତ କରି ରଖାଯାଇଥାଏ, ତାକୁ କୁହାଯାଇଛି ବିଜ୍ଞାନ ସୂତ୍ର ବା ଭୂସୂତ୍ରରେ କୁହାଯାଇଛି, ତାକୁ କହନ୍ତି ମାଟ୍ରିକ୍ସ। ଇଂଲିଶରେ ତାକୁ କହନ୍ତି ମାଟ୍ରିକ୍ସ। ମଣିଷର ମଣିଷତ୍ୱ ସେଇଠି ରହିଲା ଯେଉଁଠି ତାର ଆବଶ୍ୟକ ଜିନିଷଟାକୁ ଆଣିବ, କିନ୍ତୁ ମାଟ୍ରିକ୍ସ କି ଧ୍ୱଂସ କରିବନି। ମାଟ୍ରିକ୍ସ ସେଇ ଜାଗାରେ ରହିବ। ଆମେ କ'ଣ କରୁଛୁ? ମାଟ୍ରିକ୍ସ ସହିତ ତାକୁ ଖୋଳି ଆଣୁଛୁ, ମାଟ୍ରିକ୍ସ ପାହାଡ଼ ଆକାରରେ ବାହାରେ ଇଏ କରୁଛୁ।
ତାର ମୂଳ ସୂତ୍ରଟାକୁ ଆମେ ଚଲେଇ
କୋଇଲା କାଢି ଦଉଛୁ ଆଉ ବାଲି ଭର୍ତ୍ତି।
କାହିଁକି ନା ଆମେ ଜାଣିନୁ, ଆମ ଭିତରେ ଜ୍ଞାନ ନାହିଁ କେମିତି ମାଟ୍ରିକ୍ସ କି ସଂରକ୍ଷଣ କରି ଆମେ କେବଳ ଆମର ଆବଶ୍ୟକ ଜିନିଷ ନେଇ ଆସିବା, ସେଇଟା କରିନୁ। ତେଣୁ ଯେଉଁଠି ମାଇନ୍ସ ହେଉଛି ଆଣିପାରିବା, କିନ୍ତୁ ସେଥିପାଇଁ ଆମର କୌଶଳ ଦରକାର।
ଯେତିକି ଦରକାର ସେତିକି ଆଣିବା।
ସେ କୌଶଳ ମଣିଷ ଧୀରେ ଧୀରେ ଆହରଣ କରୁଛି। ଏବେ ଧୀରେ ଧୀରେ କମିଲାଣି ସେ ପାହାଡ଼ ଆକାରରେ ଜମା ହେବା ବା ତାକୁ ଏମିତି କି କରନ୍ତି, ସେ ମାଟିକି ଆଣି ଜମା କରିଦେବେ, ସେ ମାଟ୍ରିକ୍ସକି ଆଣି ଜମା କରିଦେବେ, ବର୍ଷା ଆସିଯିବ, ସେ ମାଟ୍ରିକ୍ସ ବାଜିବେ ଗାଁ ଗାଁ ଧରିକି ବସେଇ ନେବ।
ବସେଇ ନେବ।
ମାଟି ସହିତ। ଏମିତି ବହୁତ ଧ୍ୱଂସକାରୀ ହେଉଥିଲା। ଏଠି ଯାହା ହଉ ମଣିଷ ଧୀରେ ଧୀରେ ଶିଖୁଛି କେମିତି ତାକୁ ରଖିଲେ ଗାଁକୁ ଭାସିଯିବନି।
ହଁ ସାର୍, ଆମର ଏଇ ଯେଉଁ ଝାରସୁଗୁଡ଼ା ହଉ, ରାଞ୍ଚି ହଉ, ଆମର ଏଇ ଯେଉଁ ତାଳଚେର ହଉ, ବିଶେଷ କରି କୋଇଲା ଜନିତ ପ୍ରଦୂଷଣ ଏବଂ ତା ତଜ୍ଜନିତ ଯେଉଁ ଡିଭାଷ୍ଟେସନ ହେଉଛି, ସେଥିରେ ଗାଁ ଗୁଡ଼ାକ ଆଫେକ୍ଟ ହେଉଛି। ତେଣୁ ସରକାର ଯାହା କରିବା କଥା-
ହେଲ୍ଥ ଡାଇରେକ୍ଟ ହେଲ୍ଥ ଅଛି, ଇନଡାଇରେକ୍ଟ। ଦେଖନ୍ତୁ, ମାଟି ଧସିକିରି ସେ ଯେଉଁ ପାହାଡ଼ ଆକାରରେ ଜମା ହେଉଛି, ତାକୁ ଗୋଟେ ପର୍ଟିକୁଲାର ୱେରେ ରଖିବା ଦରକାର। ତାକୁ ସେମିତି ନ ରଖିବ ଯଦି ବୁସ୍ କିନେ ଆସିଯିବ ପାଣିରେ, ସେଟା ଯାଇକିରି ଗାଁକୁ ପୁରା ପୋଛି ନେଇଯିବ।
ତାକୁ ସଜାଡ଼ିକିରି, ହଁ।
ଇ ମାଟ୍ରିକ୍ସ, ସେ ମାଟ୍ରିକ୍ସ ପରେ ଆମେ ଯେଉଁ ଜିନିଷଟା ଆମର ଆବଶ୍ୟକ ତାକୁ ଆମେ ବାହାର କଲୁ, କିନ୍ତୁ ସିଏ ମଧ୍ୟ ଆସିକି ଆମ ସିଧାସଳଖ ଯେମିତି ଆମର ବ୍ୟବହାର ହୁଏ ସେ ଆକାରରେ ମିଳେନି। ତା ଦେହରେ ବହୁତ ଇମ୍ପ୍ୟୁରିଟି ଥାଏ, ବହୁତ
କୋଇଲା, ପେଟ୍ରୋଲ ସବୁଥିରେ ତାକୁ ଇଏ କରିବା ପାଇଁ ପଡ଼ିବ।
ତାକୁ ଛଡ଼ା ବାହାର କରାଯାଏ। ସେ ଯେଉଁ ବାହାର କରାଯାଏ ତାକୁ କହନ୍ତି ଗଙ୍ଗ, ଇଂଲିଶରେ ତାକୁ କହନ୍ତି ଗଙ୍ଗ।
ଗଙ୍ଗ।
ଗଙ୍ଗ। ସେ ଯେଉଁ ଗଙ୍ଗଟା, ମଣିଷର ବୁଦ୍ଧି ଥିଲେ ସେ ଗଙ୍ଗ କହୁଛି?
ମାନେ ଆପଣ କ'ଣ
ଗଙ୍ଗ ମନେକର ପେଟ୍ରୋଲ ଆମେ ଆଣିଲୁ, ପେଟ୍ରୋଲ ଦେହରେ ଖାଲି ପେଟ୍ରୋଲ ବାହାରିବନି, ତା ଦେହରୁ ବାହାରିବ କୋଲ୍ଟାର, ତା ଦେହରୁ ବାହାରିବ ଡିମାଗ, ତା ଦେହରୁ ବାହାରିବ ପଲିଷ୍ଟର, ଏଗୁଡ଼ା ସବୁ ହେଲା ନାଫଥାଲିନ୍।
ଏ ଗନ୍ଧ, ହଁ।
ଏଗୁଡ଼ା ସବୁ କ'ଣ? ଯଦି ଆମେ ତାର ବ୍ୟବହାର ଜାଣିନୁ, ସେଗୁଡ଼ା ହେଲା ଗନ୍। ଆଉ ଯଦି ବ୍ୟବହାର ଜାଣିଛୁ, ସେ ହେଲା ୟୁଜଫୁଲ୍ ମାଟେରିଆଲ, ଆମର ଦରକାରୀ ଜିନିଷ। କନ୍ନଡ଼ କହିଥିଲେ, ମନୁଷ୍ୟତ୍ୱ ହେଇଛି ସେଇଠି ପ୍ରଥମେ ମାଟ୍ରିକ୍ସକି ଡିଷ୍ଟର୍ବ କରିବନି, ଦ୍ୱିତୀୟ ହେଲା ଯେଉଁ ଗଙ୍ଗ ବାହାରିଲା, ତୁମେ ତାର ବ୍ୟବହାର ବାହାର କରିବ।
ଆମେ ଯାହା ପ୍ରଦୂଷଣ କରୁଛି, ତାକୁ ଯଦି ତାକୁ ଆମ ବ୍ୟବହାର ଲଗେଇ ପାରିବା, ତାହେଲେ ଆମେ ପ୍ରଦୂଷଣକୁ
ସଠିକ ବ୍ୟବହାର କରିବା।
ପ୍ରଦୂଷଣ ରୋକିପାରିବା। ସେଇଟା ହେଲା ପ୍ରଦୂଷଣ କଣ୍ଟ୍ରୋଲର ନେଚର ଆଣ୍ଡ ମଣିଷର ଇଣ୍ଟରଫେସ୍, ମଣିଷ ଆଉ ନେଚର ଦୁଇ ଜଣଙ୍କର ଇଏରେ। ସେଇ ଗୋଟା ଗୋଟେ ବହୁତ ସୁନ୍ଦର ଗୋଟିଏ, ଏଇଟା ଷ୍ଟୋରି ନୁହେଁ, ଏକ ବାସ୍ତବ ଜିନିଷ ମୁଁ କହିବାକୁ ଚାହୁଁଛି। ଏଇଟା ଗପ ଆକାରରେ ଆପଣ ଲାଗିବ, କିନ୍ତୁ ଏଇଟା ଗପ ନୁହେଁ, ଏଇଟା ସତ୍ୟ କଥା। ଆମ ଭାରତବର୍ଷର ସହର ଗୁଡ଼ିକ ସବୁ ବହୁତ ପୁରୁଣା, କିନ୍ତୁ ଆମେରିକା ଗୋଟିଏ ଦେଶ ହେଲା, ସେଟା ଅଧୁନାତନ ଦେଶ, ବହୁତ ନୂଆ ଦେଶ।
ନୂଆ।
ସେ ସହର ଗୁଡ଼ାକ ସବୁ ଏବେ କାଲି ହେଲା ଆମେରିକା।
ବହୁତ ନୂଆ।
ଆଚ୍ଛା, ଇଭିନ୍ ତାଙ୍କର ସବୁଠୁ ପୁରୁଣା ସହର ଗୋଟିଏ ନ୍ୟୁୟର୍କ ସହର, ସେଇଟା ଡ୍ୟୁକ୍ ଅଫ୍
ୟର୍କ।
ୟର୍କକୁ 1664 ମସିହାରେ ପାଞ୍ଚଟା ଗାଁ ଦିଆହେଇଥିଲା।
Duke of York.
York.
ଇଂଲଣ୍ଡର ଯୁବରାଜ।
ସେ ତାର ନାଁ ନ୍ୟୁୟର୍କ ଦେବାକୁ ଚାହିଁଲେ, କହିଲେ ପାଞ୍ଚଟା ଗାଁକୁ କ'ଣ ନ୍ୟୁୟର୍କ ନାଁ ଦେବି? ସେ ଗାଁ ଗୁଡ଼ା ଥିଲା ବ୍ରୋଙ୍କ୍ସ, ଗୋଟେ ଥିଲା ବ୍ରୁକଲିନ୍, ଆଉ ଗୋଟେ ଥିଲା ମାନାଟାନ୍, ଏମିତି ଗାଁ ଥିଲା, ଆଉ ଗୋଟେ ଷ୍ଟାଟେନ୍, ଏମିତି ଗାଁ ଥିଲା। ସେ ପାଞ୍ଚଟା ଗାଁକୁ ମିଶେଇକି, ଯେମିତି ଆମର କଲିକତା, ଗୋବିନ୍ଦପୁର, ସୁତାନଟି, ଏ ପାଞ୍ଚଟା ଗାଁକୁ ମିଶେଇକିରି ସେ କ'ଣ କଲେ ନା ଗୋଟେ ସହର ତିଆରି କଲେ, ଯେଉଁଟାକି 1773 ମସିହାରେ ସେ ସହରଟା କମ୍ପ୍ଲିଟ୍ ହେଲା।
ଆଜି ଆମେ ଆଜିର ନ୍ୟୁୟର୍କ।
1773। ସେ ତା ନାଁ ଦେଲେ ସେ ନ୍ୟୁୟର୍କ। ଏଇଟା ସେ ୟର୍କର ଡ୍ୟୁକ୍ ଥିଲେ, ତା ନାଁ ଦେଲା ନ୍ୟୁୟର୍କ।
ନ୍ୟୁୟର୍କ।
ସତ ଧୀରେ ଧୀରେ ସେ ସହର ବଢିଲା।
ରାଜା।
ରଜା।
ଯୁବରାଜ।
ଜମିଦାର ଆଉ ବଡ଼ ଜମିଦାର।
ରାଜାଙ୍କ ଅଧୀନରେ।
ସେ ଡ୍ୟୁକ୍ ଅଫ୍ ଏଡିନବରା।
ହଁ, ହଁ।
ସେ ଯେମିତିକା ବଢିଲା ସହରଟା, ମ୍ୟୁନିସିପାଲିଟି ହେଲା। ଦେଖିଲେ 1890 ମସିହା ବେଳକୁ,
ମାନେ 100 ପାଖାପାଖି 108, 110 ବର୍ଷ।
ଶହେ 110 ବର୍ଷ ପରେ ଦେଖିଲେ ଆଉ ନ୍ୟୁୟର୍କ ସହରରେ ରହିହେବନି, ଏତେ ପ୍ରଦୂଷଣ ହେଲା।
110 ବର୍ଷ।
110 ବର୍ଷ। ଆଉ ମେନ୍ ପ୍ରଦୂଷଣର କାରଣ କ'ଣ ହେଲା? ଆଇସ୍କ୍ରିମ୍।
ବଡ଼
ନ୍ୟୁୟର୍କର ଲୋକମାନେ ଏତେ ଆଇସ୍କ୍ରିମ୍ ପ୍ରିୟ, ସେ ଆଇସ୍କ୍ରିମ୍ ଯୋଉ ରାପର ଗୁଡ଼ାକ ତାକୁ ରାସ୍ତାଘାଟ ଚାରିଆଡ଼େ ପଡ଼ି ପାହାଡ଼ ପରିକା ହେଇଗଲା ଆଇସ୍କ୍ରିମ୍। ସେ ସବୁ ମ୍ୟୁନିସିପାଲିଟି ଅଥୟ ହେଇଗଲା। କହିଲା
ଆଇସ୍କ୍ରିମ୍ ଉପରେ ସାର୍ ଯୋଉ କଭରଟା ଗୋଟେ ରଖାଯାଏ, ତଳିଗଲା।
କହିଲେ ଆଇସ୍କ୍ରିମ୍ ବିଜନେସ୍ ବନ୍ଦ କରିବା। ଆଇସ୍କ୍ରିମ୍ ବିଜନେସ୍ ପୁରା ବନ୍ଦ କରିବା, ଲୋକମାନେ ଆଇସ୍କ୍ରିମ୍ ପ୍ରିୟ। ସେଠୁ ହୋଟେଲିୟର ମାନେ ବସିଲେ, ଆମେ କ'ଣ ସଲ୍ୟୁସନ ଦେବା ଯାହାଫଳରେ
ଆଇସ୍କ୍ରିମ୍ ରକ୍ଷା କରିବ, ନହେଲେ ବିଜନେସ୍।
ବୁଡ଼ିଯିବ ନା?
ସେ ଆଇସ୍କ୍ରିମ୍ ବିଜନେସ୍ ପାଇଁ ସକାଳ 9ଟାରୁ 10ଟା ତାଙ୍କର କ'ଣ ହେଲା ନା ଗୋଟେ ସେମିନାର ବସିଲା ଯେ କ'ଣ କରିକିରି ଆମେ ଆଇସ୍କ୍ରିମ୍ ଶିଳ୍ପକୁ ବଞ୍ଚେଇ ରଖିବା।
ଆଲୋଚନା
ତାର ଜଣେ ବାଟେଣ୍ଡର ତାଙ୍କୁ ଆଟେଣ୍ଡ କରିବାକୁ ଦିଆହେଇଥିଲା। ସେ ବାଟେଣ୍ଡର ନାଁ ଥିଲା ଇଟାଲୋ ମେସିଆନୋ। ସେ ବାଟେଣ୍ଡରର ନାଁ ଥିଲା।
ଇଟାଲିଆନ ଲୋକ ହେଇଥିବ ଆଉ।
ହଁ, ଇଟାଲିଆନ। ସେ ସାଧାରଣତଃ ସେତେବେଳେ ଇଟାଲୀ ଯେମିତି ଏବେ ଚାରିଆଡ଼ୁ ଯାଉଛନ୍ତି, ଇଟାଲୀ ୟୁରୋପିଆନ ଲୋକ ଆସୁଥିଲେ।
ସେତେବେଳେ ଇଟାଲୀ ଲୋକ।
ଇଟାଲୋ ମେସିଆନୋ ସେ ଅପେକ୍ଷା କଲା, 9ଟାରୁ 10ଟାରେ ସରିଯିବ। ଦେଖିଲା 10ଟା ଗଲା, 11ଟା ଗଲା, 12ଟା ଗଲା, ଗୋଟେ ଗଲା, 5ଟା ହେଇଗଲା। 5ଟା ବେଳେ ଇଟାଲୋ ମେସିଆନୋର ଝିଆରୀର ବାହାଘର ଥିଲା, ସେ ଚର୍ଚ୍ଚକୁ ଯିବାର ଥିଲା।
କେବଳ ଆଲୋଚନା ଚାଲିଛି।
ସିଏ ଦେଖିଲା କିଛି ସରୁନି, ତ ରାଗିକିରି ଆସିଲା, ପଶିଲା ସେ ସେମିନାର ଭିତରେ। ସେ ବାଟେଣ୍ଡର କହିଲା, ରେ ବାବୁ, ତୁମେ ସବୁ କ'ଣ କରୁଛ?
କଣ ଚାଲିଛି?
ବାବୁମାନେ, ଆଉ ବନ୍ଦ କର, ମୁଁ ମୋର ଝିଆରୀର ବାହାଘର ଅଛି, ଯିବି। ନା ନାଇଁ ନାଇଁ, ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କରୁଛୁ। ନା, କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ନା, ଏଇ ଆଇସ୍କ୍ରିମ୍ ଏମିତି ପଲ୍ୟୁସନ୍ କରୁଛି, କ'ଣ କରିବୁ? ନା, ଖାଇଦିଅ ତାକୁ, ଇଏ ସିମ୍ପଲ ସଲ୍ୟୁସନ୍ ତ, ଖାଇଦିଅ।
ଖାଇଦିଅ।
ନା, କିନ୍ତୁ ଖୋଳଟାକୁ କିନ୍ତୁ ଖାଇଦେବୁ। ସେ ତ କେହି ସେଥିରେ ୟା କଥାକୁ ଇମ୍ପୋର୍ଟାନ୍ସ ନେଲେନି। ଯାହା ହଉ, 5ଟାରେ ମିଟିଂ ବାଧ୍ୟ ହୋଇ ଭାଙ୍ଗିଗଲା ୱିଦାଉଟ୍ ଏନି ସଲ୍ୟୁସନ୍। କିନ୍ତୁ ତାଙ୍କ ଭିତରେ ଜଣେ ବହୁ ବୈଜ୍ଞାନିକ ଚିନ୍ତାଧାରାର ଲୋକ ଥିଲା, ତା ନାଁ ଥିଲା ଆଣ୍ଟୋନିଓ ଭଲଭିନୋ।
ଭୋଲିନୋ।
ଭଲଭିନୋ।
ଭଲଭିନୋ।
ଆଣ୍ଟୋନିଓ ଭଲଭିନୋ କ'ଣ କଲା, ଘରକୁ ଗଲା, ଭାବିଲା ଯାହା କହିଲା ସେଥିରେ ବହୁତ ବଡ଼ କଥା ଅଛି। ସେ ଗୋଟେ ଶିଳ୍ପ ଆରମ୍ଭ କଲା। ସେ ଶିଳ୍ପର ନାଁ କ'ଣ? ଆରାରୁଟ୍। ସେ ତିଆରି କଲା କୋନ୍ ଆଉ କପ୍ ବିସ୍କୁଟ, ଆଉ ତା ଦେହରେ ଆଇସ୍କ୍ରିମ୍ ଦେଇ ସେ ବିକିବା।
ଯୋଉଟାକି ଇଟେବଲ। ସମ୍ପୂର୍ଣ୍ଣ ଇଟେବଲ।
କୋଉ ମସିହାରେ ବିକିଲା? 1902 ମସିହାରେ।
100 ବର୍ଷ ବି।
ମାନେ ଆଇସ୍କ୍ରିମ ସହିତ ତାର କଣ୍ଟେନର ମଧ୍ୟ।
And he became the stinkingly rich person of USA. ଆଉ ତାର ବିସ୍କୁଟ ଯୋଉ କୋନ୍ ଆଣ୍ଡ କପ୍ ଆଇସ୍କ୍ରିମ୍ ଯେଡ଼େ ବଡ଼ ବିଜନେସ୍, ସେଇଟା ସେତିକି ବଡ଼ ବିଜନେସ୍ ହେଇଗଲା। ତାମାନେ ଦେଖନ୍ତୁ, ଯୋଉଟା ଆମକୁ ବର୍ଜ୍ୟବସ୍ତୁ ବୋଲି ବଦର କରୁଛି, ଆମର ଯଦି ମୁଣ୍ଡରେ ବୁଦ୍ଧି ଅଛି, ସେ ଆଇଡିଆଟା not necessarily to come from ଇଏ ବହୁତ ବଡ଼ ବୈଜ୍ଞାନିକଠୁ ଆସିବ, ସେଟା ଗୋଟେ ଇଟାଲୋ ସେ ବେଟର କହିପାରିବ ଇଏ କରିବା ପାଇଁ।
ଆଇଡିଆ ସାର୍, ହଁ, ଆଇଡିଆ। କମନ ମ୍ୟାନ୍, ହଁ।
ତେଣୁ ମଣିଷମାନେ ଛୋଟ ଛୋଟ ଲେଭେଲରେ ବର୍ଜ୍ୟବସ୍ତୁ, ଗାଁରେ ବର୍ଜ୍ୟବସ୍ତୁ ପାଇଁ ଏତେ ତାଙ୍କର
ପ୍ରାକ୍ଟିକାଲ ଏବଂ କମନ ମ୍ୟାନ୍।
ତେଣୁ ଆପଣ କହିବା କଥା ଯେ ଏଇ ଯୋଉ ବର୍ଜ୍ୟବସ୍ତୁକୁ କେମିତି ମ୍ୟାନେଜ କରାଯିବ, ସେଟା କଣ ସାଇଣ୍ଟିଷ୍ଟ ମାନେ କହିବା ଦରକାର ନାହିଁ, ଯେକୌଣସି ସାଧାରଣ ଲୋକ
ଓରି ନାହିଁ। ଯେକୌଣସି ସାଧାରଣ ଲୋକ ମଧ୍ୟ ତାର solution ମୁଁ ଏଇଟା ଯୋଉ ପୃଥିବୀ ବିଷୟରେ କହିଲେ, ମୁଁ ସେଥିପାଇଁ ତା ବାଇ ୱେ ଅଫ୍ ଇଣ୍ଟ୍ରୋଡକ୍ସନ ଏଇଟା କହିଲି।
ତାର ଅବଜରଭେସନ।
ଯଦି ଚାହିଁବେ, ସେକେଣ୍ଡ ଯୋଉ ବର୍ଷା ମୁଁ କହିଥିଲି, ମାଇନିଂ ବିଷୟ କହିଲି, ବର୍ଷା ବିଷୟରେ କହୁଛି, କାରଣ ଏ ଦିଟା ମେନ୍ ଇଏ। ଯେତେବେଳେ ବର୍ଷା ହୁଏ, ବର୍ଷା top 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 ବର୍ଷା ପଡ଼େ, ପଡ଼ିଲେ କ'ଣ ହବ? ମାଟିଟା ଯୋଉ ତଳେ ଅଛି, ମାଟିଟା ଯୋଉ ତଳେ ଅଛି ସ୍ୱେଲ୍ କରିବ, ଫୁଲିବ।
ଅବକ୍ଷୟ ହବ।
ତାକୁ କହନ୍ତି ସ୍ପ୍ଲାସ୍ ଇରୋଜନ।
ସ୍ପ୍ଲାଶ।
ସ୍ପ୍ଲାସ୍ ଯେତେବେଳେ ହେଲା, ସେ ସ୍ପ୍ଲାସ୍ ଲାଗି ଇରୋଜନ ହେଲା।
ପଡ଼ିଲେ
ସେ ସ୍ପ୍ଲାସ୍ ଇରୋଜନ, ପାଣିଟା ଜମିଲା, ପାଣିର ଗୋଟେ ସୁଅ ହେଲା, ସେ ସ୍ପ୍ଲାସ୍ଟା ସ୍ଲିଟ୍ରେ ହେଇଯିବ, ମାନେ ସେଇ ଯୋଉ ଫୁଲିଲା, ସେ ଫୁଲିବାକୁ ଭସି ନେବ। ସ୍ଲିଟ୍, ତାକୁ କହନ୍ତି ସ୍ଲିଟ୍ ଇରୋଜନ। ସେ ସ୍ଲିଟ୍ ହେଇକିରି ଗଲା, ଯାଇକି ଦେଖିଲା ଗୋଟେ ଢଳାଣ ଅଛି।
ସେଇଠି
ସେଠି କ'ଣ କଲା, ଗୋଟେ କେନାଲ ଟାଇପ୍ର ହେଇଗଲା, ତାକୁ କହନ୍ତି ଗଲି ଇରୋଜନ। ଥାର୍ଡ ଇରୋଜନ ହେଲା ଗଲି ଇରୋଜନ।
ଗଲି।
ତ ଗଲି ଇରୋଜନ ହେଇକିରି ଯାଇକିରି ଯଦି ନଈଟେ ପାଇଗଲା, ନଈରେ ପଳେଇଲା।
ନଈରେ।
ଯଦି ନଈ ନ ପାଇଲା, ସେ କ'ଣ କରିବ? ଦେଉଳ ପିକା, ଦେଉଳ ପିକା, ଦେଉଳ ପିକା ସବୁ ତିଆରି କରିଦେବ।
ତିଆରି।
ଯଦି ତା ଚମ୍ବଲ ରାଭାଇନ୍, ତାକୁ କହନ୍ତି ରାଭାଇନ୍ ଇରୋଜନ।
ଚମ୍ବଲ, ଚମ୍ବଲ।
ଚମ୍ବଲରେ ଯେମିତି ହେଇଛି, ଗୋଟେ ବିଶେଷ ହେଲା ଚମ୍ବଲ, ବହୁ ଜାଗାରେ ଅଛି ଚମ୍ବଲଟା।
ପାହାଡ଼ ଗୋଟେ ସୃଷ୍ଟି ହେଇଯିବ।
ପାହାଡ଼ ସବୁ ନୁହେଁ, ମାଟିର କୁଦ ସବୁ ସୃଷ୍ଟି
ଅଛି ସେ ପାହାଡ଼ ଭଳି, ହଁ, ମାଟିର ପାହାଡ଼।
ତାକୁ କହନ୍ତି ରାଭାଇନ୍ ଇରୋଜନ। ଏମିତି କରିକିରି ମାଟିର ମେନ୍ ଦାରୁ ଇଏ ପୃଥିବୀ ରହିବ, କିନ୍ତୁ ସଏଲ ରହିବ। ସଏଲ ମାନେ ଯୋଉଟା ମାଟି ବୋଲି ଆପଣ ଯୋଉଟା କହୁଛୁ, ଯୋଉଟା କି ଆମ ଚାଷ ବାସ ଏସବୁ କରଉଛି, ସେଇଟା ରହିବନି।
ଜଳ ପ୍ରଦୂଷଣଟା କେମିତି ଆମେ କଣ୍ଟେନ୍ କରିପାରିବା ଏବଂ ତାର ସେ ବିଭୀଷିକାରେ ପରିଣତ ହେଇଯାଇପାରେ କି, ସେଇଟା ବି ସାର୍ କେମିତି କ'ଣ ବୈଦିକ ଇଏ କ'ଣ ରହିଛି?
Very ବହୁତ ବହୁତ ଭଲ କଥା କହିଲେ।
ସାର୍।
ଦେଖନ୍ତୁ, ଜଳ ବା ଅପ୍ ବୋଲି ଆମେ ଯୋଉଟା କହୁଛୁ ଜଳ, ଆମର 70%, ଆମ ବଡିରେ 70%, ପୃଥିବୀରେ 70%, 70% ଏରିଆ ଜଳ।
70%। ଚାରିଆଡ଼େ।
ତାହେଲେ ଆମ ଜଳର ଅଭାବ କୋଉଠି ରହିଲା? 70% ଅଛି।
Excess.
କିନ୍ତୁ ଭଗବାନ ଏମିତି କରିଛନ୍ତି ଯେ ତୁମେ ସବୁ ଜଳକୁ ବ୍ୟବହାର କରିପାରିବ। ତୁମେ ଯେତିକି ଆବଶ୍ୟକ ଜଳ ସେତିକି ସେ ଦେଇଛନ୍ତି। ଆଚ୍ଛା, ସେଇ ଜଳରୁ କ'ଣ କରୁଛୁ ଆମେ? ଆଉ ବାକି କେତେ 7% ଜଳ, 70ରୁ 7% ଜଳ ମାତ୍ର ଆମେ ଆବଶ୍ୟକ ଜଳ ରୂପେ ଆମ ଲ୍ୟାଣ୍ଡରେ ଅଛି।
ବ୍ୟବହାର କରୁଛୁ।
ବାକି ତିକ ଓସେନରେ ଅଛି। 63% ଜଳ ଓସେନରେ, 7% ଜଳ ମାତ୍ର
ପୃଥିବୀ।
ସେଇ ଯେଉଁ 7% ଜଳ ଅଛି ଲ୍ୟାଣ୍ଡରେ, ସେ ବିଷୟ ଟିକେ ପରେ ଆଲୋଚନା କରିବା। ଆଗ ଓସେନ ବିଷୟ ଟିକେ ଆଲୋଚନା କରିବା, କାରଣ ଅଳ୍ପ ଦିନ ତଳେ ଏ ଓସେନ ପ୍ରୋଟେକ୍ସନ ଡେ କରାହେଇଥିଲା। କ'ଣ ଅସୁବିଧା ଓସେନର? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ 13 million tons of plastic is thrown into ocean. ଓସେନକୁ ଆଉ ହିସାବ କରି ରଖାହେଇଛି, ଏକ୍ସଟ୍ରାପୋଲେସନ କରି 2050 ମସିହା ବେଳକୁ ଓସେନରେ ବେଶୀ ପ୍ଲାଷ୍ଟିକ ହବ, କମ୍ ମାଛ ରହିବ।
world wide sir, ପୃଥିବୀ ସାରା। ସାର୍, ମାଛ ମାନେ ଜଳାଚର ଜୀବନ ମରିଯାଉଛନ୍ତି ପ୍ରଦୂଷଣ।
ପ୍ଲାଷ୍ଟିକ ବେଶୀ ହେଇଯିବ, ମାଛ କମ୍ ହେଇଯିବ।
ସାର୍ ସାର୍
ଏବେ କ'ଣ ମାଛ ଅଛନ୍ତି ବେଶୀ, ଯୋଉଟାକି ଓସେନକୁ ବାଲାନ୍ସ କରି ରଖୁଛନ୍ତି ମାଛ, ସେଟା ପ୍ଲାଷ୍ଟିକ ଅଧିକ ହେଇଯିବ।
ରଖୁଛନ୍ତି।
ତେଣୁ ଆମର ମେନ୍ ଚ୍ୟାଲେଞ୍ଜ ବର୍ତ୍ତମାନ ଓସେନରୁ ଏଇ ଯୋଉ ପ୍ଲାଷ୍ଟିକ ପ୍ରଦୂଷଣକୁ, ଅନ୍ୟାନ୍ୟ ପ୍ରଦୂଷଣ ଓସେନ ତାକୁ ଖାଇଯିବ।
ପ୍ରଦୂଷଣ, ହଁ, ଏଇ ଯୋଉ
କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ପ୍ଲାଷ୍ଟିକ ଖାସ କରି।
ପ୍ଲାଷ୍ଟିକଟାକେ ଖାଇବା ଖାଇବ, କିନ୍ତୁ 300 ବର୍ଷ, 400 ବର୍ଷ ଲାଗିବ ଖାଇବା ପାଇଁ।
ତା ଭିତରେ ସବୁ ମରିଯାଇଥିବେ ବା ଧ୍ୱଂସ ହେଇଯାଇଥିବେ।
ତେଣୁ ଆମର ମେନ୍ ହେଲା ଏ ପ୍ଲାଷ୍ଟିକ। ଆଉ ଦ୍ୱିତୀୟ ହେଲା ଆମର ଯୋଉ ଲ୍ୟାଣ୍ଡରେ ଯୋଉ 7% ଅଛି, ତାର ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ବର୍ଷ କଥା କହୁନି, ପ୍ରତ୍ୟେକ ସେକେଣ୍ଡରେ 9000 ମିଲିୟନ ଟନ୍ର ପାଣିକି ଆମେ ପ୍ରଦୂଷିତ କରୁଛୁ।
ଭୂତଳ ଜଳ, ଭୂତଳ ଜଳକୁ ଆମେ ଭୂତଳ
ଭୂତଳ ଜଳ 9000 ମିଲିୟନ ଟନ୍ସ ଆମେ ପ୍ରଦୂଷଣ କରୁଛୁ ପ୍ରତି ସେକେଣ୍ଡରେ।
ପ୍ରତି ସେକେଣ୍ଡ।
ସେକେଣ୍ଡରେ। ତେଣୁ ଏଇ ଯୋଉ ପ୍ରଦୂଷଣ ହେଉଛି, ସେ ଇଏ ଇଭିନ୍ ଆଇନଷ୍ଟାଇନ ବି ସେୟା କହିଥିଲେ, ପୃଥିବୀ ଧ୍ୱଂସ ହେବନି ନ୍ୟୁକ୍ଲିୟର ବମ୍ବରେ, ପୃଥିବୀ ଧ୍ୱଂସ ହେବ, ଥାର୍ଡ ୱାର୍ଲଡ ୱାର ହେବ
ଜଳ ଲାଗି।
ପାନୀୟ ଜଳ ଲାଗି।
ଜଳ ଲାଗି ଧ୍ୱଂସ।
ଜଳ ଲାଗି।
ଧ୍ୱଂସ ହେବ। ଯେକୌଣସି ବିଭୀଷିକାମୟ ପ୍ରଦୂଷଣ ପାଇଁ ତିନୋଟି ସଜେସନ, ବୈଦିକ ସଜେସନ।
ସାର୍, ହଁ।
କ'ଣ କ'ଣ? ପ୍ରଥମ ହେଲା ଡୋଣ୍ଟ, ମାନେ କର ନାହିଁ, ମାନେ ପ୍ଲାଷ୍ଟିକ ଫୋପାଡ଼ ନାହିଁ।
ନା।
ଏଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଯଦି ଫୋପାଡ଼ିଛ, ଫୋପାଡ଼ା ତ ଯାଇଛି, ତାକୁ ଖର୍ଚ୍ଚ ବହୁଳ ନ ହେଇକି ଅଳ୍ପ ଖର୍ଚ୍ଚରେ କେମିତି ତାକୁ ପରିଷ୍କାର କରିହେବ।
ରିସାଇକଲ।
ତୃତୀୟ ହଁ, ସମୁଦ୍ର ଗର୍ଭ।
ରିସାଇକଲ। ରିସାଇକଲ କରିବା, ହଁ।
ନାଇଁ, ରିସାଇକ୍ଲିଂ କେମିତି କରାଯାଇପାରିବ। ତୃତୀୟ ହେଲା ତାକୁ କଣ କରିବ।
Reuse,
ନାଇଁ, ଶୁଣନ୍ତୁ, ତାକୁ କଣ କରିବ। ସେ ରିୟୁଜ୍ ଯୋଉଟା କହୁଛନ୍ତି, ଚାରି ପ୍ରକାର ଜିନିଷ। ସେଇଟା ହେଲା ପ୍ରଥମେ ଆର୍ଥ ଫିଲ୍, ଯେମିତି ଆମର ରାସ୍ତାରେ ହଉଛି, ଯୋଉଟାକି ଆଉ ଖୋଳା ହବାର ନାହିଁ, ତା ତଳେ ପ୍ଲାଷ୍ଟିକ ରଖିଦିଅ, ତାପରେ ବିଟୁମେନ୍ ଚଢ଼େଇ ଦିଅ, ତାହେଲେ ସେଇଟା ବହୁତ ସମୟ ଯିବ ଆଉ ପାଣିରେ ସେଇଟା ନଷ୍ଟ ହବନି। ଆଚ୍ଛା, ସେଇଟା ତାକୁ କହନ୍ତି ଆର୍ଥ ଫିଲ୍। ଦ୍ୱିତୀୟ ହେଲା ଇନସିନେରେସନ, ଯୋଉଟା କହୁଛନ୍ତି ପୋଡ଼ିଦେବ ବୋଲି। କିନ୍ତୁ ପ୍ଲାଷ୍ଟିକଟା ଥର୍ମାଲ ଟକ୍ସିକ, ତେଣୁ ତାକୁ ପୋଡ଼ିକି କରିବା କଥା ନୁହେଁ।
ବିଷାକ୍ତ ବାଷ୍ପ। ବିଷାକ୍ତ ବାଷ୍ପ ବାହାରି।
ତୃତୀୟ ହେଲା ଯୋଉଟା ଆପଣ କହିଲେ ରିସାଇକେଲ, ସବୁ ପ୍ଲାଷ୍ଟିକ ରିସାଇକେଲ ହୁଅନ୍ତିନି। ତାକୁ କହନ୍ତି ଇ ବର୍ଜ୍ୟବସ୍ତୁ ବୋଲି ତାକୁ କହୁଛନ୍ତି, ଯୋଉଟାକି ଆମର ବାକେଲାଇଟ୍, ଯୋଉଟା ହାର୍ଡ ପ୍ଲାଷ୍ଟିକ, ସେଟା କ'ଣ ରିସାଇକେଲ କରିପାରିବେ?
ସାର୍, କମ୍ପ୍ୟୁଟର।
ସେଟା ତାକୁ କ'ଣ କରିବେ? ତାକୁ ଗ୍ରାନ୍ୟୁଲ ବା କରିକିରି ତାକୁ ଅଲ୍ଟରନେଟିଭ ୟୁଜ୍ କରିପାରିବେ, ତା ବ୍ରିକ୍ କରିପାରିବେ।
ଚୂର୍ଣ୍ଣ କରିକି, ହଁ, ଚୂର୍ଣ୍ଣ କରିକି।
କରିପାରିବେ। ସେଇଟା ହେଲା ତୃତୀୟ। ଚତୁର୍ଥ ହେଲା କ'ଣ? ଏଇ ତିନିଟା ପରେ ଚତୁର୍ଥ ହେଲା ଆପଣଙ୍କର ରିୟୁଜ୍। ତାର ଗୋଟେ ସ୍ମଲ୍ ପ୍ରପୋର୍ସନ ୟୁଜ୍ ହେଇପାରିବ। ଏଇ ଚାରି ୱେରେ ତାକୁ, ଗୋଟେ ହେଲା earth fill, incineration, powdering and reusing and reusing by recycling, ଏଇ ଚାରି ପ୍ରକାର ତାକୁ ଇଏ କରିପାରିବ। ଆଉ କେମିତି ଉଦ୍ଧାର କରିବ ସମୁଦ୍ରରୁ ତାକୁ?
ସାର୍, ହଁ,
ସେଟା ଗୋଟେ ଆପଣଙ୍କର ମଛୁଆରେ ଯାଉଛନ୍ତି ମାଛ ଧରିବାକୁ, ତାଙ୍କର ହେଲା ମେନ୍ ପ୍ରୋବ୍ଲେମ। ଗାଧୁଆ ଲୋକଙ୍କର ବା ସମୁଦ୍ରରେ ନୌକାର କିଛି ବିଶେଷ ବା ପୋତର କିଛି ହବନି।
କିନ୍ତୁ ମାଛ ମାନେ ମତ୍ସ୍ୟଜୀବୀ
କିନ୍ତୁ ମଛୁଆରୀମାନେ ସେମାନଙ୍କୁ ଇନସେଣ୍ଟିଭ ଦବ ଯେ ତୁମେ ଯଦି ମାଛ ପାଇଁ ଯେତିକି ପଇସା ପାଇବ, ପ୍ଲାଷ୍ଟିକ ଯଦି ଛାଣି ଆଣିବ ତାହେଲେ ତୁମକୁ କମ୍ପେନସେସନ ଦିଆଯିବ ଏତିକି ପଇସା।
ବର୍ଜ୍ୟ ଯଦି ଛାଣି
ବହୁତ ବଡ଼ କଥା କହିଲେ। ଯେଉଁମାନେ ଯୋଉ ମଛୁଆରା ଭାଇମାନେ ଶୁଣୁଥିବେ, ଯଦି ସରକାର ଏଭଳିଆ କାର୍ଯ୍ୟକ୍ରମ କରିପାରନ୍ତେ ଯେ ପ୍ଲାଷ୍ଟିକ ଗୋଟେ ଆଣିଲେ ଆମେ ପଇସା ଦେବୁ, ତ ଖାଲି ଆପଣଙ୍କର ଖାଲି ସମୁଦ୍ର କାହିଁକି, ଆମେ ବର୍ତ୍ତମାନ ଯୋଉ ବାତାବରଣରେ ଯୋଉ ପ୍ଲାଷ୍ଟିକ
ପ୍ରତ୍ୟେକ ଜାଗାରେ।
ନାଇଁ, ଆମର ପୁନାରେ ପର୍ଟିକୁଲାର ମୁଁ ଏବେ ଦେଖୁଥିଲି, ଗୋଟେ କ୍ୟାଣ୍ଟିନ୍ ହେଇଛି, ଯିଏକି ଯିଏ ପ୍ଲାଷ୍ଟିକ ନେଇକିରି ଯିବ ତାକୁ ସେ କିଛି ସ୍ନାକ୍ସ ପାଇବ, ଏକ୍ସଚେଞ୍ଜ କରିବ। ଏଟା ଭଲ ଆଇଡିଆ।
ଏଇଟା ଗୋଟେ ଗଲା।
ସରକାର ଇଏ କରିବେ।
ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା କ'ଣ? Don't use. ତାହେଲେ କ'ଣ କରିବ ସେ ପ୍ଲାଷ୍ଟିକ ଗୁଡାକୁ? Don't use କଲେ ତ ଅଲ୍ଟରନେଟିଭ ୟୁଜ୍ ବାହାର କରିବା କଥା। ସୋ there can be ବହୁତ ଇନୋଭେସନ ମେଥଡ ଅଛି। ତାକୁ କେମିତି କରିବ? ପ୍ଲାଷ୍ଟିକ ଅନ୍ୟ ବୋରନ ପ୍ଲାଷ୍ଟିକ, ଯୋଉଟା ସଲ୍ୟୁବୁଲ ପ୍ଲାଷ୍ଟିକ, ସିଲିକନ ପ୍ଲାଷ୍ଟିକ, ହଁ, silicone plastic, boron and silicone costly, ସେ ପ୍ଲାଷ୍ଟିକ ଟିକେ କଷ୍ଟଲି, କିନ୍ତୁ ସେ ବାୟୋଡିଗ୍ରେଡେବଲ। ସେ ଏଇ ଟାଇପର ଇନୋଭେସନ କରିବାକୁ ପଡ଼ିବ। ଆମେ ଯେମିତି କହିଛୁ ୱାର ଆଣ୍ଡ ଇନୋଭେସନ, ଯେତେବେଳେ ଯୁଦ୍ଧ ହୁଏ ବହୁତ କ୍ଷତି କରେ, କିନ୍ତୁ ଯୁଦ୍ଧ ବେଳେ ଯାହା ସୃଷ୍ଟି କରିଦିଏ ପର ଯୁଦ୍ଧ ଯାଏଁ ମଣିଷକୁ ବହୁତ ଷ୍ଟ୍ରଙ୍ଗ କରି ରଖେ।
ବେଶୀ innovation।
ସେମିତିକା ଯେହେତୁ ଏଇଟା ଗୋଟେ ବିଭୀଷିକା, ତାକୁ ସଲ୍ଭ କରିବାକୁ ହେଲେ ଆମକୁ Innovative approach.
ଇନୋଭେଟିଭ ଆପ୍ରୋଚ।
ଆମେ ବର୍ତ୍ତମାନ ଯୋଉ ପରିବେଶ ଯୋଉ ପରିସ୍ଥିତି ହଉଛି, ଆମେ ଗୋଟେ ପ୍ରତି ମୁହୂର୍ତ୍ତରେ ଗୋଟେ ଯୁଦ୍ଧ କରି ଚାଲିଛୁ ଏବଂ ଯୁଦ୍ଧରୁ ହିଁ ଗୋଟେ ସଲ୍ୟୁସନ ବାହାରିବ ଯେ ଆମେ କଣ କରିବା ସେଦ୍ୱାରା ଏ ପ୍ରଦୂଷଣକୁ ରୋକିପାରିବା ଏବଂ ଆମେ ମଧ୍ୟ ଫାଇଦା ରହିବା।
ବାହାରିବ।
ତେଣୁ ଯେମିତି କହୁଥିଲେ ଯେ ଯୋଉ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ତାଙ୍କୁ ଇନିସିଏଟିଭ ଦେବା ଯେ ପ୍ଲାଷ୍ଟିକ ଆଣିଲେ ତାଙ୍କୁ ଆମେ ତାକୁ ଇଏ ସେମିତି ଆମ ବାତାବରଣ ଯୋଉ ପ୍ଲାଷ୍ଟିକ ପଡେ ତାକୁ ମଧ୍ୟ ଆମେ କରିପାରିବା, ସେମିତି ସଂରକ୍ଷିତ କରି ତାକୁ ଆମେ ଇଏ କରିପାରିବା।
କିଛି ଫାଇନାନ୍ସିଆଲ ରିୱାର୍ଡ ଦେଇପାରିବା, ହଁ।
ତ ବହୁତ ବଡ଼ କଥା କହିଲେ, ଫାଇଦାର କଥା ଯେ ଆମେ ଏଇ ବାତାବରଣକୁ ରୋକିବା ପାଇଁ, ଏଇ ପ୍ରଦୂଷଣ ରୋକିବା ପାଇଁ ଆମେ କଣ ଯୋଜନା କରିବା ଯେ ଆମର ସାଧାରଣ ଲୋକ ଫାଇଦା ପାଇବେ ଏବଂ ସରକାରଙ୍କ ଯୋଜନା ଏଥିରେ ମଧ୍ୟ
କ୍ଷତିକୁ କମ କରି ତାକୁ ଲାଭରେ ପରିଣତ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।
Sir, sir, thank you, sir.
ଆମ ପାଖରେ ଆଜି ସମୟ ଆପଣଙ୍କୁ ଆମେ ଆଉ ଆଗାମୀ ଦିନ ମଧ୍ୟ ପାଇବୁ ଯେ ୟା ଭିତରେ ମଧ୍ୟ ବହୁତ କଥା ଆଲୋଚନା କରିପାରିବା।
Thank you, sir. Sir.
ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ଧନ୍ୟବାଦ। ଯୋଉ ଦର୍ଶକମାନେ ଦେଖୁଛନ୍ତି, ଏ ଫାଇଦା କଣ ମିଳିପାରିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ଅନ୍ୟ ବନ୍ଧୁମାନଙ୍କ ଗହଣରେ ପହଞ୍ଚେଇଲେ ଆମେ ଆହୁରି ପ୍ରୋତ୍ସାହିତ ହେବୁ ଯେ ଏଇଭଳି କାର୍ଯ୍ୟକ୍ରମ ବହୁତ ବହୁତ ଦେଖିପାରିବୁ। ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।